ଯଦି ବି ହନୁମାନଙ୍କର ଜନ୍ମ ନେଇଥିଲେ, ହେ ବିପରୀତ ମୋର କଥା ମାନ, ଏ ବିପରୀତ ମୋର କଥା ମାନ, କିଏ କହିବ ରେ ଧନ, ବିପରୀତ ମୋର କଥା ମାନ।
ଆଚ୍ଛା। ବେଶ।
ମାମୁଁ ଗୋ, ଯଦି ବି ହନୁମାନଙ୍କର ଜନ୍ମ ନେଇଥିଲେ ମାମୁଁ, ମୋର ପ୍ରଶ୍ନ ହଉଛି ମାମୁଁ, ଆଗ ସୁନାକୁ ସୁନାରୀ ନେଲା, ଏମା ସୁନାକୁ ସୁନାରୀ ନେଲା, ସୁନା ବନେଇ ନ ପାରିଲା ମା, ସୁନା ବନେଇ ନ ପାରିଲା। ଆଗ କାନ ନେଇ ଯାର ଦେଖ, ଏମା କାନ ନେଇ ଯାର ଦେଖ, ସୁନା ପିନ୍ଧିଛି ରେ ଧନ, ବିପରୀତ ମୋର କଥା ମାନ। ମୋର ପ୍ରଶ୍ନ ହচ্ছে ମାମୁଁ, ସୁନାକୁ ସୁନାରୀ ନେଲା, ସୁନା ମନେ ନ ପାରିଲା, କାନ ନାହିଁ ଯାହାର ଦେଖ, ସୁନା ପିନ୍ଧିଛି ରେ ଧନ।
ହଁ। ହଁ।
ଯଦି ମୋର ପ୍ରଶ୍ନର ଉତ୍ତର କହିବେ, ନିଶ୍ଚିତ ଭାବରେ ଭାବିବେ ଯେ ରାମ ମହାପ୍ରଭୁଙ୍କର ଭକ୍ତ ହନୁମାନ ବୋଲିକିରି।
ଖୋ ଯେନ୍ ପ୍ରଶ୍ନଟେ ପଚରେଇଛ କାଁକୁ ଇନର ଆଜ୍ଞା ମାନେ ଜାନିକରି ମା ବୁହେନ ଛୁଆ ପିଲା ମଲା ହଜଲା ଲୋକ ମାନେ ବି ଜାଣିଛନ୍।
ମଲା ଲୋକ ମାନେ ବି ଜାଣିଛନ୍, ମଶାନ କୁଦାକେ ଯାଇକି ପଚାରିଲେ,
ହଁ, ମଶାନ ପଦାକେ ଯାଇକରି ପ୍ରଶ୍ନ ପଚରେଇ ଦେବ ବୋଲେ ମଶାନ ମାନେ ତାର ଉତ୍ତର କହିଦେବେ।
ଆଚ୍ଛା ସେତେ ଦୂର ତକ ନେଇ ଯାଉନ, ତାର ଉତ୍ତର କାଣା ତମେ କହିଦକ ଶୁଣମା।
ହଁ, ଶୁଣବ ତାହେଲେ ଶୁଣ।
ହଁ,
ସୁନାକୁ ସୁନାରୀ ନେଲା, ସୁନା ବନେଇ ନ ପାରିଲା, ସୁନାରୀର ଅବସ୍ଥା କେନ୍ତା ହେଇଥିଲା କହ। କହ, ସୁନାରୀର ଅବସ୍ଥା କେନ୍ତା ହେଇଥିଲା କହ।
ସୁନାରୀ ମରି ଯାଇଥିବା।
ହଁ, ସେଥିର୍ ଲାଗି ବନେଇ ନି ପାରଲା। ଆରେ କାନ ନାହିଁ ଯାହାର ଦେଖ ସୁନା ପିନ୍ଧିଥିଲେ ଧନ, କାର କାନ ନେଇ ନ ଯେ କହ।
କାହାର କାନ ନାଇଁ, ଚେରେ ମାନଙ୍କର କାନ ନାଇଁ ନ।
ଚେରେ ମାନେ ସୁନା ପିନ୍ଧିଥିଲେ, ତମର ବନପଡ଼ା ଭୂତରେ ବାହାର ବନପଡ଼ା ଦେ ଗାଁ ଆଡ଼େ ଚେରେ ମାନେ ସୁନା ପିନ୍ଧୁଥିବେ, ଆମର ଏ ପରେନ ଏରିଆରେ ମନୁଷ୍ୟ ଲୋକମାନେ ସୁନା ପିନ୍ଧସନ୍।
କଣା ଗୋଟେ ଗୋଟେ ଅଛି। ହେତିର୍ ଲାଗି ମୁଇଁ ଯେତେ ଜାଗାକେ ଡନ୍ ନାଚ ନାଚି ଗଲେ କହେସି, ଆରେ ପାଠ ପଢଲେ କାଁ କରବୁ ହୃଦୟ ଜ୍ଞାନ ଥିଲେ ତ, ପାଠ ପଢଲେ କାଁ କରବୁ ହୃଦୟ ଜ୍ଞାନ ଥିଲେ ତ, ଜମିନ କମାଲେ କାଁ କରବୁ ହାତେ ବିହନ ଥିଲେ ତ। ଆର୍ ଗୁଟେ କଥା ବି ଆଜ୍ଞା ମାନେ ସମସ୍ତେ ଜାଣିଛନ୍, ଆରେ ନାରୀକୁ ନ ଯିବୁ ପରତେ କହେସି, ଚେହେରା ଦେଖିକରି ମେହେଜି ବିହାନି ହେବ।
କାଁ ହେଲା ଯେ?
ଚେହେରା ବାଲି ମାନଙ୍କର ଚରିତ୍ର ଖରାପ ଥିସି, ହେତିର୍ ଲାଗି ଲୋକେ କହେସନ୍, ଆରେ ନାରୀକୁ ନ ଯିବୁ ପରତେ ପିଟିବୁ ଛେରିବା ପର୍ଯ୍ୟନ୍ତେ, ଯଦି କର ଇ ଛୋଟ ପଟ ଖଟମଚୁଆତି ବାନ୍ଧି କରି ପିଟ, ଆର୍ ଗାଡ଼ସୁଆ କି ବାଘଧରା ବଲି ଦେଲା ମେହେଜି କଂକ୍ରିଟ ହି ଦେବୁ ନା ଥୁତନା କେ ରେତି ଚଣ ଫୁଲବାର ତ।
ହଁ। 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 ଛାଡ଼ବାର ତକ ବଲ।
ଆରେ ପୁଟକି ମେହେଜି ଚୁଟକି କଥା ଛାତି ନା ଗୁଟେ ଗୁଟେ ବାଲ, ପୁଟକି ମେହେଜିର ଚୁଟକି କଥା ଛାତି ନା ଗୁଟେ ଗୁଟେ ବାଲ।
ହଁ। ହଁ।
ଏନ୍ତା ଚେହେରା ବାଲି ମେହେଜି କେ କି ମୋବାଇଲ ବାଲି ମେହେଜି କେ ବିଶ୍ୱାସ ନି କରବୁ ବେଟା, ମା ହଉ କି ଝି ବି ହଉ, ଜି ଥିବାର ତ କାଲ।
କାଁ ହେଲା ଯେ? କେନ୍ତା? କେନ୍ତା?
ତତେ ସକାଳୁ ଚାହାତି ମେହେଜି ବିଷ ଗୁଲି କରି ପିଏଇ ଦେବା, ଆର୍ ଚାପର ଏଡେ ମୋବାଇଲ ଟେ ଧରି କରି ଛାତକେ ଚଢି କରି କି କପା ବ୍ୟାର କେ ଯାଇ କରି ଏଣ୍ଡ ମେଣ୍ଡେ ସଣ୍ଡୁ ହୁଣ୍ଡୁ ୟେସ୍ ଟଣ୍ଡୁ।
ହଁ। ହଁ। ହଁ।
ଏ ହାତୀ ଲାଗି ତ ଗୋ ଏତେ କଥା ଶିଖିଲ ବୋଲି ତମର ମନୁଷ୍ୟ ପିଲାମାନେ କାଁ କଲେ ଜାଣିଛ?
ମତେ ଏକଲା କେ କହ, ଆଜ୍ଞା ମାନଙ୍କୁ ନି କହ।
ଯେତେ ମନୁଷ୍ୟ ପିଲା ଅଛ ସବୁ ମନୁଷ୍ୟ ପିଲାମାନଙ୍କୁ କହେମି, ଆମର ମାକିଣିଆ ଟୁକେଲ ମନ କରୁନୁ ତମର ମନୁଷ୍ୟ ପିଲାମାନେ ଜହ କଥା ଶିଖିଲ ବୋଲି ମନୁଷ୍ୟ ପିଲାମାନେ ଏଇ ଲିସିଙ୍ଗା ବସଷ୍ଟାଣ୍ଡ କେ ଗଲ, ଲିସିଙ୍ଗା ବସଷ୍ଟାଣ୍ଡ କେ ଗଲ, ଆର୍ ଯେତେ ମନୁଷ୍ୟ ପିଲା ଅଛ ସବେ କଡ଼ା ପାନ ଖାଇଲ।
ହଁ ହୋଇ ହଁ, ଆମେ କଡ଼ା ପାନ ଖାଇନୁ କି ମିଠା ପାନ ଖାଇନୁ ଯେ ତମର ମା ଘରେ କାଣା ପଇସା ପଠେଇ ଦଉଥିଲେ ଭାଇ? ଖୁଦ କମାଲା ପଇସା, ଆମେ ଝାଲପୁସା ପଇସା କେ ପାନ ଖାଇନୁ, ପୁଡ଼ିଆ ଖାଇନୁ। ଏ ବାବୁ, ପାନ ମିଡେ ଖାଇଥିବୁ, ଅଜୟ ଦେବଗନ ବାଲଚେଲ ଥିବା, ହୃତିକ ରୋଶନର ଚେହେରା ଥିବା, ସଲମାନ ଖାନ ବଡି ଧରିଥିବୁ, ପାନ ବିଡ଼େ ଯଦି ବି ଖାଇକରି ମଜା ଖୋଲି ଚାଲି ଅଛୁ, ଏନ୍ତା ମେହେଜିର ଏକ ମାନେ କଚୋ କାଚୋ ରଚୋ ରାଚୋ ଫୁଟିଯିବା।
ହଁ। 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 ହଁ।
ହେ ମେହେଜି ମାନେ ପାନ ଖାଇ ନି ପାରିଲେ ବସ ଷ୍ଟାଣ୍ଡ ଯାଇକରି ଯେ କେନ୍ତା କଲେ ଜାଣିଛ?
କେନ୍ତା କଲେ?
ତାଙ୍କର ଚେଣ ତରା ତରା ଗୁଡ଼ାଖୁ ଟିକେ ଟିକେ ଦେଇ ବସିଲେ।
ଗୁଡ଼ାଖୁ?
ହଁ, ହେତି ଲାଲ ହବା।
ହଁ। ହେଟା କାଁ ଦେ ଲାଲ ହବା?
ଆରେ ପାନ ପିଇଲେ ଧୁଇ ହେଇଯାଉଛେ, ଚାହା ପିଇଲେ ଧୁଇ ହେଇଯାଉଛେ।
ହଁ। ହଁ।
ଲାଷ୍ଟ କେ ଦିନେ ମେହେଜି ମାନେ ମିଟିଂ କଲେ।
କାଣା କୋନ କେତେବେଳେ ମିଟିଂ କନୁ?
ମିଟିଂ ଗ୍ରୁପ ପଇସା ବୁଝେଇ ଗଲା ବେଲକି ଗୁଟେ ବଡ କହି ମେହେଜି କହିଲା, ଆର୍ ହେଟା ନି ଲଗନରେ ସରକାର ସୁବିଧା କଲା ନା ବୋଇଲେ।
ହଁ।
ଲାଷ୍ଟ କେ ଫ୍ୟାନ୍ସି ଦୁକାନ ମେହେଜି ମାନେ ଲିପଷ୍ଟିକ ଘିନଲେ ଆର୍ ତାଙ୍କର ଚେଣ ତରା ତରା ଦେଲେ ଆର୍ ମାକଡ଼ ଗିଜ ବାଗିର ଥୁତନା କଲେ। ସେଟା କଣ ଇହାଦେ ରକତ ପିଇ କରି ଇହାଦେ ରକତ ପିଇ କରି ଆଇছে କେ ବଲବ।
ହଏ, ମାକଡ଼ ଗିଜ ବାକି ଲାଇନ ଲାଗବାର କି।
ଅବଧାନେ ତ୍ରେତୟା ଯୁଗର କଥା ଯେତେବେଳେ କହୁతుନି, ତ୍ରେତୟା ଯୁଗରେ ମତେ ରାଧା ଘରେ ଅଟକେଇଛନ୍ ବାବୁ। ତ୍ରେତୟା ଯୁଗର ସୁନା କେଣ୍ଡା ସୁନାରୀ କେଣ୍ଡା ପହିଲା ଚିହ୍ନ।
ଆଚ୍ଛା, ତ୍ରେତୟା ଯୁଗର ସୁନା କେନ୍ଟା?
ତ୍ରେତୟା ଯୁଗର ସୁନା ହଉଛନ୍ ସୀତା ମାତା।
କାହିଁକି ଲାଗି ସୀତା ମାତାକେ ତ୍ରେତୟା ଯୁଗରେ ସୁବର୍ଣ୍ଣ ସୀତା ବୋଲି କହିଥିଲେ?
ସୁନାର ଦେହରେ ଯେନ୍ତା ଲୁହା ତମ୍ବା କଂସା ପିତଲ ମିଶେଇ ଦେବ ଆର୍ ନିଆଁରେ ପକେଇ ଦେଲେ ପୁଡେଇ ଦେଲେ ସୁନାଟା ସୁନା ହେଇ ଆସି, ପିତଲଟା ପିତଲ ହେଇ ଆସି, କୌଣସି କଳଙ୍କ ନି ରହି କି କୌଣସି ଦାଗ ନି ରହି।
ହଁ,
ହେନ୍ତା ସୀତା ମାତାଙ୍କର ଦେହରେ ବି କୌଣସି କଳଙ୍କ ନି ଥାଇ କି କୌଣସି ଦାଗ ନି ଥାଇ। ସେଥିର୍ ଲାଗି ବୋଲି ତାହାଙ୍କୁ ସତୀ ଶିରୋମଣି ସୀତା ମାତାକେ ସୁବର୍ଣ୍ଣର ସୀତା ବୋଲି କହିଥିଲେ।
ଉପାଧି ନାମ ଦେଇଥିଲେ।
ବେଶ।
କିନ୍ତୁ ସୁନାରୀ କାହିଁକି କହିଥିଲେ?
ଲଙ୍କାଗଡ଼ ରାବଣକେ କହିଥିଲେ।
କାହିଁକି ରାବଣ ଭଳିଆ ଗୋଟେ ଦୁଷ୍ଟ ଲୋକେ ସୁନାରୀ ପଦ ଦେଲେ?
ରାବଣ ବ୍ରହ୍ମାଙ୍କ ଠାରୁ ବର ପାଇଥିଲେ।
ଟିକେ ରହ, ବ୍ରହ୍ମାଙ୍କ ଠାରୁ ରାବଣ ଏକଲା ବର ପାଇଥିଲେ ନା ଦୁନିଆରେ କିଏ କିଏ ବି ବର ପାଇଥିଲେ?
ତିନି ଜଣ ପାଇଥିଲେ, ରାବଣ, ବିଭୀଷଣ, କୁମ୍ଭକର୍ଣ୍ଣ।
କିଏ କିଏ ତିନି ଜଣ? ତିନି ଭାଇ।
ପାରେକେ ତପସ୍ୟାରେ ମଗ୍ନ ଥିଲେ। ତିନି ଭାଇ ଯାଇକି ତପସ୍ୟା କରୁଥିଲେ।
ହଁ
ଯେତେବେଳେ ତପସ୍ୟା କରୁଥିଲେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର ଟଳମଳ ହେଇଗଲା ଗୋ ରାଧେ।
ହଁ,
ବ୍ରହ୍ମା ମଧ୍ୟ ଯୋଗ ଧ୍ୟାନରେ ବସିଥିଲେ, ବ୍ରହ୍ମାଙ୍କର ଆସନ ମଧ୍ୟ ଟଳମଳ ହେଇଗଲା।
ଯେତେବେଳେ ବ୍ରହ୍ମାଙ୍କର ଆସନଟା ଟଳମଳ ହେଇଯାଇଛେ।
ବା କାଣା ହେଲା, କାଁ ବିପଦ ପଡିଗଲା ବୋଲେ ଚତୁର୍ମୁଖା ବ୍ରହ୍ମା ଚାରିଦିକେ ଗୁଟେ ଗୁଟେ ମୁହଁକେ ଯେତେବେଳେ ବଢେଇ ଦେଇଛନ୍, ଦେଖି ଦେଇଛନ୍, ତିନି ଭାଇ ଯାଇକି ତପସ୍ୟାରେ ମଗ୍ନ ଅଛନ୍।
ହଁ, ଆଚ୍ଛା ଆଚ୍ଛା,
ହଠାତ୍ ପଳେଇ ଆଇଲେ ରାବଣର ପାଖେ।
ହଁ,
ତୁ କାଁ ହେଲା ଯେ ଏତେ କଠୋର ତପସ୍ୟା କରୁଛୁ ରେ ବାବୁ, କାଁ ବର ମାଗୁଛୁ ମାଗ ବୋଇଲେ।
ରାବଣ କାଁ ବର ମାଗିଥିଲେ?
ମତେ ସୁନା ବରଟା ଦିଅ ପ୍ରଭୁ, ସୁନା ବରଟା ପ୍ରଦାନ କର ବୋଇଲେ।
ବ୍ରହ୍ମା କାଁ ବୋଇଲେ?
ତଥାସ୍ତୁ, ତୁ ପାଇଗଲୁ ବୋଇଲେ।
ସୁନା ବରଟା ତୁଇ ପାଇଗଲୁ ବୋଇଲେ।
ଇ ସମୟରେ ଗୋଟେ ବଡ ଘଟଣା ଘଟିଗଲା, ବିପଦ ପଡିଗଲା।
କାଁ ବିପଦ?
ଯେନ୍ ବିଭୀଷଣ ଆର୍ କୁମ୍ଭକର୍ଣ୍ଣ ବି ତପସ୍ୟାରେ ମଗ୍ନ ଥିଲେ, ତାଙ୍କର ତପସ୍ୟା ବି ଭଗ୍ନ ହେଇଗଲା, ସେମାନେ ବି ସୁନା ବରଟା ପାଇଗନୁ ବୋଇଲେ।
ହଁ ହଁ,
ତିନି ଭାଇ ଯାଇକିରି ଗୋଟେ ବରକେ ପାଇଥିଲେ।
ଆଚ୍ଛା, ଯେତେବେଳେ ବ୍ରହ୍ମା ରାବଣକେ ସୁନା ବର ଦେଇଦେଲେ, ରାବଣ କାଣା କାଣା କରିଥିଲେ?
ବେଶ। ଯାହିଁ ସୁନା ତ ତାହିଁ ରାବଣ। ସୁନା ସୁନା ଥି ସ୍ୱର୍ଣ୍ଣମୟ ଲଙ୍କା ବନେଇଥିଲେ, ସୁନାର ରାଜଗାଦି ବନେଇଥିଲେ, ସୁନାର ସିଂହାସନ ବନେଇଥିଲେ, ସୁନାର ଗେଟ୍ ବନେଇଥିଲେ, ସୁନା ସୁନାରେ ସବୁ କିଛି କରିଥିଲେ ଗୋରାଧେ।
ହେଲେ କାଣା କରି ନି ପାରିଲେ କହିପାରବ?
ଦୁଇଟା ଜିନିଷ କରି ନି ପାରିଲେ।
କାଣା ଦୁଇଟା?
ସୁନାର ସିଢି ସରକେ ବନେଇ ନି ପାରିଲେ ଆର୍ ସୁନାର ସେଣ୍ଟ ମହାପ୍ରଭୁ ଭଗବାନକେ ଦେଇ ନି ପାରିଲେ।
ରାବଣ ଭାବିଥିଲେ ମୁଇଁ ଯଦି ଜୀବନରେ ବଞ୍ଚିଥିମି ଦିନେ ନା ଦିନେ ସୁନାର ସିଢି ସରକକେ ବାନ୍ଧମି ଏବଂ ସୁନାର ସେଣ୍ଟଟା ମହାପୁରୁକୁ ଦେମି ବୋଲି।
ହଁ ହଁ, ସୁନାର ଧୋକାଡ଼ି ବନେଇଥିଲେ ଗୋ,
ଧୋକାଡ଼ି ବନେଇଥିଲେ ବେଲେ କାଁ ସେ ନି ଦେଲେ?
କାଁ ସେ ନି ଦେଲେ, ନି କୁହୁଲିଲା ଯେ
ହୟ ହଁ, ସୁନାରଟା ମାନେ କୁହଲିବା କାଁ ଗୋ?
ହେଥିର୍ ଲାଗି ତ ନି
ସେ ବରକେ ତାଙ୍କର ଭାଇ ବିଭୀଷଣ କାଣା ଭାବିଥିଲେ?
ଟିକେ ବିପରୀତ ବୁଝିଥିଲେ, ଉଲ୍ଟିଆ।
ବିପରୀତ ମାନେ କାଣା?
ସୁନା ସୁନା ବେଲେ ମତେ ନାଇଁ ଶୋଇବୁ ବୋଲିକରି ବ୍ରହ୍ମା ବର ଦେଇଛନ୍ ବୋଲେ। ଆର୍ ବିଭୀଷଣ ଯେତେ ଦିନ ପର୍ଯ୍ୟନ୍ତ ଜୀବନରେ ବଞ୍ଚିଥିଲେ ସେ କେଭେ ନି ଶୋଇଲେ।
ସେ କେବେ ନିଶି ସେ ବରକେ ତାଙ୍କର ଭାଇ କୁମ୍ଭକର୍ଣ୍ଣ କାଣା କହିଲେ?
ବେଶ। ଡବଲ ବିପରୀତ।
ଡବଲ ବୋଇଲେ
ସୁନା ସୁନା ବୋଇଲେ ମତେ ଶୁଇଥାନ ବୋଲିକରି ବ୍ରହ୍ମା ବର ଦେଇଛନ୍ ବୋଲେ, ଆର୍ କୁମ୍ଭକର୍ଣ୍ଣ ସଦା ସର୍ବଦା ହିଁ ଶୁଇଥନ ରାଧେ, ବରଷଟାକେ ଥରେ ଚେତୁଥିଲେ।
ବର୍ଷରେ ଦିନେ ଚେସନ କୁମ୍ଭକର୍ଣ୍ଣ, ବାକି
ବେଶ। ପଞ୍ଚବଟୀ ବନରୁ ସୀତା ମାତାକେ ରାବଣ ଏକା ଅପହରଣ କରି ନେଲେ ସତ୍, ସୀତା ମାତାର ସାଙ୍ଗେ ଘର ସଂସାର କରିପାରିଲେ, ସୀତା ମାତାକେ ଉପଭୋଗ କରିପାରିଲେ
ନାଇଁ କରି। ସୀତା ମାତାଙ୍କର କୌଣସି କ୍ଷତି ଏକା ରାବଣ କରି ନାଇଁ ପାରେ ନା।
କି ନୂଆ ଜିନିଷ ତିଆରି କରି ନି ପାରିଲେ? ସୁନାକୁ ସୁନା ନେଇ ନେଲା, ସୁନା ବନେଇ ନ ପାରିଲା।
କାନ ନାହିଁ ଯାହାର ଦେଖ ସୁନା ପିନ୍ଧିଛି ରେ ଧନ।
ରାବଣର ଗୋଟେ ବନ ଥିଲା, ଜଙ୍ଗଲ ଥିଲା, ଅଶୋକ କାନନ।
ବନ ମାନେ ତାର ନା? ହଁ,
ଅଶୋକ ବନର କାଣା କାନ ଥିଲା ଭାଇ? ଅତି ସୌନ୍ଦର୍ଯ୍ୟ, ଅତି ମନୋରମ। ସୀତା ମାତାକେ ସେ ଅତି ଯତ୍ନ ସହକାରେ ଏକା ରଖିଥିଲେ।
ଠିକ ଅଛି, ଟିକେ ରହ।
ହଁ,
ଆଜ୍ଞା ମାନଙ୍କୁ, ପର୍ଣ୍ଣର ଆଜ୍ଞା ମାନଙ୍କୁ, କୁରାଲ ପୂଜା କରୁଥିବା କମିଟିର ଆଜ୍ଞା ମାନଙ୍କୁ, କମିଟି ଭାଇମାନଙ୍କୁ ନମସ୍କାର କରୁଛେଁ, ଜୁହାର କରିକରି କହୁଛେଁ। ଆଖୁ ପାଖୁ ଆସିଥିବା ଆଜ୍ଞା ମାନଙ୍କୁ ବି ସମସ୍ତଙ୍କୁ ଜୁହାର କରିକରି କହୁଛେଁ। ଆଉ କେବେ ବି ଆଜ୍ଞା ଆପଣମାନେ ପୂଜା କଲେ କିମ୍ବା କୌଣସି କାମ କଲେ ଆଉ ଦଣ୍ଡ ନି ଆନବେ ଆଜ୍ଞା, କ୍ୟାନସେଲ ନାଇଁ କରନ୍,
ପ୍ରୋଗ୍ରାମ କ୍ୟାନସେଲ କରିଦେବେ। ଦୁଇ ଦି ପଇସା ନସେ ଯେ ବୁକବୁକି ମାରୁଛେ।
ଦଣ୍ଡ ନାଇଁ କହିବାର ଆଜ୍ଞା ମାନେ।
ହଁ,
ଏଇ ଜାଗାରେ ଦଣ୍ଡ ନି କରି ଗୋଟେ ପ୍ରବଚନ କରବାର କଥା।
ବଢିଆ ହେବା।
ଆଉ ସେ ପ୍ରବଚନ କିଏ ଦେବେ ଜାଣିଛ?
କିଏ
ଆପଣ ଆସିକିରି ଏଇ ଜାଗାକେ ପ୍ରବଚନ ଟିକେ ଦେବେ ଆଜ୍ଞା।
ଭଲ ହେବା ତ।
ମାନେ ନି ଡାକିଲେ ବି ମୋର ତରଫରୁ ଇନଭାଇଟ୍ କରିବି, ଆପଣ ଆସିକିରି ଏଇ ଜାଗାରେ ପ୍ରବଚନ ଦେବେ।
ହଁ, ତମେ ଦେଖିଲେ ପଇସା ନେମି ଆଜ୍ଞା, ମାନେ ମିସ୍ କଲ୍ ମାରିଲେ ବି ନର୍ଦି ଆମି।
ହଁ, କହ କାଁ? ହଁ, ତୁମେ କାଁ ବୋଇଲ?
ହଁ,
ରାବଣ ବ୍ରହ୍ମାଙ୍କ ଠାରୁ ସୁନା ବର ପାଇଥିଲେ, ସ୍ୱର୍ଣ୍ଣମୟ ଲଙ୍କା ବନେଇଥିଲେ।
ବେଶ। ହଁ
ଯଦି ବି ରାବଣ ପଞ୍ଚବଟୀ ବନରୁ ସୀତା ମାତାକେ ଅପହରଣ କରିକିରି ନେଇଗଲେ, କାହିଁକି ସୁନାର ଘରେ ଭରିକିରି ସୁନାର ତାଲା 10ଟା ନି ମାରିଲେ?
ହଁ,
ଆଉ ରାବଣ କାହିଁକି ସୀତା ମାତାକେ ନେଇକିରି ଗୋଟେ ଗଛ ତଲେ ହଇରାଣ କରୁଥିଲେ?
ତମର ମାଇଣ୍ଡ ଟିକେ କରେକ୍ଟ କାଁ ବୋଲଛେ।
କାଇଁ ହେଲା ଯେ?
ଆରେ କାର ମେହାଜିକେ ଇଚ୍ଛା ଲାଗଲା କି ପୁଲିଆ ତରେ ରଖଲା, କିଏ ତମୁ ମାରିକରି ରଖଲା, କିଏ ବ୍ରିଜ ତଲେ ରଖଲା, କିଏ ପତର ଫଡି ନେ ରଖଲା, ମୋର ବୁଆର ଗଲା। ଦେଖ,
ନି ହେଡେ ଜୋସରେ ତ ନେଲେ, ସୁନାର ଘର ପରେ ବନେଇଥିଲେ, ସୁନାର ଘରେ କାହିଁକି ନି ରଖିଲେ? କାହିଁକି ଗୋଟେ ସୀତା ମାତାକେ ମାନେ ସ୍ତ୍ରୀ ଲୋକ ଗୋଟେ ନେଇକିରି ଗଛ ତଲେ ହଇରାଣ କରୁଥିଲେ?
ଆରେ ଘର କରିଛେ ଉଚାର, ଘରକେ ଦେଖିଲେ ଛୁଚା।
ହଁ
ସୁନା ସୁନା ଥି ସ୍ୱର୍ଣ୍ଣମୟ ଲଙ୍କା ବନିଥିଲା ସତ୍, ହେଲେ ରାବଣର ଘରେ ଚାରିଟା ଜିନିଷ ନି ଥାଇ।
ହଁ, କାଣା ଚାରିଟା ନି ଥାଏ?
ସତ୍ୟ, ଶାନ୍ତି, ଦୟା, କ୍ଷମା, ଏଇ ଚାରିଟା ଜିନିଷ ନି ଥାଇ।
କାଣା ଥିଲା?
ଖାଲି କଳହ, ଗାଲି ଗୁଲମାଲ, ମାଣ ମର୍ଦନ, ଖଚ ମିଛ କଥା ଚାଲିଥାନ।
ହଁ, ଆଚ୍ଛା,
କିଏ ବୋଲଛେ ଲୋସିଙ୍ଗା ଆଡ଼େ ଗନି ଯେ ତିନି ଲୋକକେ ମାରି ଦେଇଛେ, କିଏ ବୋଲଛେ ଇଆଡ଼େ ଗନି ଯେ ଆମର କାଣାନୁ ହେଆଡ଼େ ପାଞ୍ଚ ଲୋକକେ ପୂଜି ଦେଇଛେ, କିଏ ବୋଲଛେ କାର ଲେନ୍କେ ଧରି କରି ଘିଚି ଆଣୁଛେ।
ହଁ ହଁ ହଁ, ସବୁବେଳେ କଳହ ଚାଲିଥିଲା।
କଳହ ଚାଲିଥିଲା। ହେନ୍ତା ଖଦଗଦା ବାଗି ଜାଗାରେ ଯଦି ବି ସତୀ ଶିରୋମଣି ସୀତା ମାତାକେ ରଖିଦିତେ, ରାବଣ ତ ଗୋଟେ ଅଭିଶାପ ଦେଇ ଦେଇଥିଲେ।
ମାନେ ସୀତା ଗୋଟେ ଅଭିଶାପ ଦେଇଥିଲେ ଯଦି
ରାବଣ ଜଲି ପୋଡିକରି ଭସ୍ମ ହେଇଯାଇଥିଲେ।
ଓ ସେଥିର୍ ଲାଗି ବୋଲିକିରି।
ଆଗୋ ପୁରାଣ କହୁଥିଲେ କିଏ ବୁଝବା ଗୋ?
ହଁ।
ମୁଇଁ ତମକୁ କହୁଛେ, ଆଜି କର ଲାଗି ମା ବୁହେନ ଦଦା ଭାଇ ଛୁଆ ପିଲା ଆମର ଭାଇ ଭଉଣୀ ମାନେ କେନ୍ତା କେଚକେଚା ଜାଗା ନେ ବି ବସିଛନ୍।
ହଁ।
ସେଥିର୍ ଲାଗି କହୁଛେ, ତମେ ଦେବୀ ଦୁର୍ଗାଙ୍କର ନାଁରେ ଗୋଟେ ଡାଲଖାଇ ଦେବ। ଆଜି କର ଲାଗି ଆମର ପରରେନ ଗାଁରେ କୌଣସି ବିପଦ ଆପଦ ନାଇଁ ପଡବା, କୌଣସି ଦୁର୍ଘଟଣା ନାଇଁ ଘଟବା, ଛୁଆ ପିଲା ମାନଙ୍କୁ ଚାଟି ମକରା ବି ନାଇଁ ଚାପବା। ସେଥିର୍ ଲାଗି ଗୋଟେ ଡାଲଖାଇବ।
ଓ ସେଥିର୍ ଲାଗି ଡାଲଖେଇଟା ଏଇଟା ମାନେ ଫରମାସ କରୁଛ ବୋଲ।
ବେଶ।
କେନ୍ତା କର୍ମା ଗୋ?
ହଁ, ଗାବନି।
ହାଁ।
ଗାବ।
ସଗୋ ପହଲେ ଗୋଟେ ଡାଲଖେଇ ମାମୁଁ।
ଟୁଣା ବଜେଇ ଦେବ ହନେ।
ହଁ।
ଡାଲଖାଇ ରେ ଡାଲଖାଇ ରେ, ଦଶହରା ମାସରେ ଦୁର୍ଗା ପୂଜା।
ଦଶହରା ମାସରେ ଦୁର୍ଗା ପୂଜା।
ହେ ଦଶହରା ମାସରେ ଦୁର୍ଗା ପୂଜା।
ଦଶହରା ମାସରେ ଦୁର୍ଗା ପୂଜା।
ଦଶହରା ମାସରେ ଦୁର୍ଗା ପୂଜା।
ମାର ନାମେ କେତେ ଉଡୁଚେ ଧୟା।
ମା ନାମେ କେତେ ଉଡୁତେ ଧ୍ୱଜା।
ମା ନାମେ କେତେ ଉଠୁଛେ ଧ୍ୱଜା।
ମା ମହାମାଇ ବରଦାୟିନୀ।
ମା ମହାମାଇ ବରଦାୟିନୀ।
ମା ମହାମାଇ ବରଦାୟିନୀ।
ମା ମହାମାଇ ବରଦାୟିନୀ, ମା ମହାମାଇ ବରଦାୟିନୀ।
ମା ମହାମାଇ ବରଦାୟିନୀ।
ମା ମହାମାଇ ବରଦାୟିନୀ, ମା ମହାମାଇ ବରଦାୟିନୀ।
ଦଶ ଭୁଜା ପାଦ ତଲେ, ଦଶ ଭୁଜା ପାଦ ତଲେ କରେ ଦୟନି, କରେ ଦୟନି କେ ଡାଲ।
କରେ।
ଆଗ ତମେ ଯେନ୍ତା ମତେ ଡାଲଖାଇ ଗଇ କରାଲ, ମୁଇଁ ବି ତମକେ ଗୋଟେ ପ୍ରଶ୍ନ କରୁଛେ, ତମେ ବି ଡାଲଖାଇଟେ ଗାଇବ।
ଓ। ହଁ। ଡାଲଖାଇ ମେଲା ଜଣ ମୁଇଁ ଜାଣିନି, ତମର ଦୁଇ ତିନିଟା ପ୍ରଶ୍ନ ତ ଲାଗିଛେ, ତାହେଲେ କହିବାର ନି। ଆର୍ ଡାଲଖାଇ ମେଲା ଜଣ ମୁଁ ଗାଏନି।
ଆଗ ତୁମେ ସିନା ନି ଜାଣିଲ, ଏତେ ଲୋକ ମତେ ପୁରାଣ ପଚରାବାର କଥା, ତୁମେ ଡାଲଖାଇ ପଚରାଲ।
ହଁ।
କାଣା ମୁଇଁ ଥୁଡ଼େ ହେନ୍ତା ମୋର କାଣା ଜ୍ଞାନ ଧ୍ୟାନ ବିବେକ ନାଇଁ ନ କେଁ?
ହଁ।
ଏତେ ମା ଭଉଣୀ ଏତେ ଆଜ୍ଞା ମାନେ ବସିଛନ୍, ମୁଇଁ ଜାଗାରେ ତୁମକେ ଡାଲଖାଇ ଗୁଏ କରାମି?
କେନ୍ତାଟା?
ହେନ୍ତା ଡାଲଖାଇ ଗୁଏ ନି କରେ।
କେନ୍ତାଟା?
ବିନା ଅକ୍ଷରେ ଡାଲଖାଇଟେ ଗାଇବ, ଅକ୍ଷର ନି ଲାଗୁଥିବା, ବିନା ଅକ୍ଷରେ ଡାଲଖାଇ ହେବା।
ତମେ ସଦାବେଳେ ହରାବାର ବୁଦ୍ଧି ମନେ କରସ ଗୋ।
କାଁ ଯେ?
ଇ ଅକ୍ଷର ନି ଲାଗଲା ଡାଲଖାଇ ମନେ ହେବା?
ସ୍କୁଲ ଯାଇଛ?
ସ୍କୁଲର ଦ୍ୱାରବନ୍ଦ ବି ମୁଇଁ ନି ଦେଖି।
ସ୍କୁଲ ଗଲେ ମାଷ୍ଟର ଆଜ୍ଞା ମାନେ ଛୁଆମାନଙ୍କୁ ପାଠ ପଢାସନ୍, ଦେଖବ।
କାଁ ବୋଲି?
1 ଏକକ, 2 ଏକକ, 3 ଏକକ, 4 ଏକକ, 5 ଏକକ, 6 ଏକକ, 7 ଏକକ, 1 2 3 4 5 6, ଅଙ୍କ ଅଙ୍କରେ ଡାଲଖାଇଟି ହେବା। ଅକ୍ଷର ନି ଲାଗୁଥିବା, ଅଙ୍କ ଅଙ୍କରେ ହେବା।
ଅଙ୍କ ଥି?
ହଏ।
ତାହେଲେ ଢୋଲ ଥୁଆ ଧାନେ।
ଏ ବୁଆ।
କାଁ ହେଲା ଯେ ଢୋଲ ନି ବାଜା ଭାଇ?
ଢୋଲ ବାଜିବ ନାହିଁ।
କାଁ ଯେ ନି ବାଜା?
ଆରେ ମୋର ଡାଲଖାଇ ତ ଅକ୍ଷର ନି ଲାଗବା, ଢୋଲ ହେଲେ କାଁ ବାଜବା?
ବୋଲେ କାଣା ମାଇକ୍ ସାଇଡ୍ ବଜାମା?
ତାର ବାଜନା ବାଜବା।
ଇ ଫଟା ଟିନ୍।
ଟୁଣେ ବାଜବା।
ଟୁଣେ?
ହଁ।
କେନ୍ତା କରି?
ଏ ଗିରି କି ଯା ଗି ଯା ଯା ଗି ନାକ ତାକଡ଼ା।
ଓ ଟୁଣେ।
ତାକ ତାକ।
ଟୁଣେ ବଜାବେ ଆର୍ ଛାତି କେ ଚୁଥଲ କେ ପିଟିବେ।
ବେଶ।
ଆଗ ମ୍ୟୁଜିକ ବେଲେ।
ହଁ।
ତମର ମ୍ୟୁଜିକ ନି ବାଜବାର କଥା।
ପଲାମୁ କାଁ?
ନାଇଁ ନାଇଁ, ପଲାବ ନି ବୋଲବାର।
ହଁ।
ତମେ ଗୋଟେ ହୁଲାହୁଲିଟେ ଦେବ।
ହଁ।
ହୁଲାହୁଲିଟେ ଦେବ।
ହଁ ହଁ।
ଆମ ନନୀଦା 1 2 3 4 5 6ରେ ଡାଲଖେ ଟିକେ ଗାଇବେ।
ହଁ।
ଆମେ ସବୁ ମିଶିକିରି ଡାଲଖେ ଟିକେ ନାଚିମୁ।
ଠିକ ଅଛି।
ହେବା।
ମାମୁଁ।
ଆରମ୍ଭ କର।
ଦେଖ, ତମେ ବି ହେନ୍ତା ବଜାବ।
ହେବା।
ହଁ।
ହେ ଡାଲ ଖାଇ ରେ, ଡାଲ ଖାଇ ରେ। 1 2 3 4 5 6 7 8।
ଘି ଟିକେ ଭା। ଘି ଟିକେ ଭା।
1 2 3 4 5 6 7 8।
ଘି ଟିକେ ଭା। ଘି ଟିକେ ଭା। ଘି ଟିକେ ଭା।
9 10 11 12 9 10 11 12 13 14 15।
ଘି ଟିକେ ଭା। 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 ଜାକ ଜାକ।
13 14 15 16 17 16 17 କେ ଡାଲ ଖାଇ ରେ।
ଘି ଟିକେ ଭା। ଘି ଟିକେ ଭା। ଘି ଟିକେ ଭା। ଏ ଜାଗିନା ଜାଗିନା ଜାରଗିର ଜାରଗିର ଦିଗି ନାରଗିର ଜାନଗିର ଜାଙ୍ଗ ଦିଗି ନାରଗିର ଜା ଜାଗି ତାରଗିର ଜା ଜାଗି ତାରଗିର ଜା ଜାଗି ଜା ଜାଗି ଜା ଜା ଗିଡ଼ା ଜା ତା ଖଡ ଖଡ ତାର ଖଡ ଖଡ ତାର ଖଡ ଖଡ ତା ଗିନ ଜା ଜାଗି ତା ତାରଗିର ଜା ଜାଗି ତା ତା ଆଗଡ଼ କୁ ତା ପୁଡ଼କି କୁ ତା କଜରେ କି ତାର ଘେନ୍ଦା ତା ଖଡ଼ି କିଡେ ଘେନ୍ଦାର ଘେନ୍ଦା ତା ଖଡ଼ି କିଡେ ଘେନ୍ଦାର ଘା।
ବାଜନା ବଜଉଛୁ ରେ ମୋର ବୁଆ।
ହଁ, ଭଲ ଲାଗଲା କାଁ ବୋ?
ମାନବାର ପଡବା ରେ ବୁଆ। ମସ୍ତ ଲାଗଲା ବୋ, ବାଜନା ବଜଉଛୁ ଯେ।
ଯେ ମଦ ପକଡ଼େ ପିଇମି।
ଏତେ ଲୋକ ପାଖେ ମଦ ପିଇବୁ କା?
ହଁ ହଁ ବାବୁ।
ତତେ ମୁତ ଟିକେ ଦେମି, ପିଇବୁ।
ଆସିଗଲା ତମର ଦ୍ୱାପର ଯୁଗର ଜନ୍ମ।
ଆହା, ଦ୍ୱାପର ଯୁଗରେ ମୋ ନାମ ଚନ୍ଦ୍ରସେନା, ଦ୍ୱାପର ଯୁଗରେ ମୋ ନାମ ଚନ୍ଦ୍ରସେନା, ପିତା ଭଦ୍ରସେନ, ମାତା ମୋର ଜଟିଲା। ଆହା, ପିତା ଭଦ୍ରସେନ, ମାତା ମୋର ଜଟିଲା, ଏ ଭଉଣୀ ନାମ କୁଟିଲା ରେ ସଜନୀ, ରାଧା ସେବା କରୁଥିଲା ଗୋ, ତୁମର ସେବା କରୁଥିଲା।
ଆସିଗଲା କଲିଯୁଗର ଜନ୍ମ।
ହାଇ, କଲି ଯୁଗରେ ମୋ ନାମ କାଳିଦାସ, ଏ କଲି ଯୁଗରେ ମୋ ନାମ କାଳିଦାସ। ପିତା ମୋର ପିଙ୍ଗଳ, ମାତା ମୋର ଅମ୍ବିକା, ଏ ଭଉଣୀ ନାମ ଚର୍ଚ୍ଚିକାରେ ସଜନୀ, ଏ ଓଟେ ପଥର ଶିଳା। ତାହେଲେ ହେଲା କାଇଁ ରାଧେ?
ଆଗ ତାହେଲେ କଷ୍ଟକେ ଯିବ।
ଗୋଗଷ୍ଟକେ ଯିମି।
ହଁ।
ଆଗ ମତେ ପରେର ଆଜ୍ଞା ମାନେ ଭୂତି କରବାର ଲାଗି ଡାକିଛନ୍।
ହଁ।
ମୁଇଁ ବେଲେ ଭୂତି କରିଛେ।
ହଁ।
ଆର୍ ବେଲେ ଅଛେ ତା ଆରୁ ସବୁ ଦିନ ଯାକର ପଇସା ଦିଅ ବୋଲେ ଦେବେ।
ହଁ।
ଏ ଅବଧାନେ ଦିଆ କେ ଦିଆ, ଅଦିଆ କେ ଟେର ଦିଆ। ଯାର ଖାତାଙ୍ଗା, ଯାର ନାଇଁ ଖାତାଙ୍ଗା,
ତାର ବାରଦ୍ୱାର ବି ଝାଡ଼ା ବସ୍ତାଙ୍ଗା ବଲ।
ଗୁଟେ ହାତେ ନାଇଁ ବାଜେ ତାଲିରେ ସରଗ ମଲି ତେତେଲ ପତ୍ରେ ହେସି କାଏ ଖଲି।
ହଁ।
ଲମଚହଟି ବେସାର ବାଟି ଘଇତା ଦେଖିଲେ କର୍ଷ କାଟି ଝାର ବୁରୋ ଗଇ ପତରା ପିଟି।
ହଁ।
ଆମର ଏଇ ପରରେ ନେରିଆର ମଧୁଆ ମନକର ମେହେଜି ମନ୍ନିକେ ଏଇସବ ବଫୁ କଣ୍ଟି ଲେଡ଼େଇ ଦେମି ଯେ ଲବଡ଼ ବାଗି ଲମିଯିବ, ପେ ପେ କରବ। ଆରେ ପାନି ଟଲମଲ ପୁଣ୍ନି ପତର ରାସ ବନ୍ଦର କଇଁ ତେତେଲ ଚୁହା ଚୁହି ଦେମି ବନ୍ଦ ପଡ଼ାର ସାଣ ଘରର ପାଗଲିଆ ସଣ ମୁଇଁ।
ହୁଁ।
ମୋର ମୁଡର କିରା ମାନେ ଚାବି ବସିଲେ ନ।
ଆଗ ଇ ପାଗଲ ଦେଖୁ ତ 8 ତାରିଖ କେ ଛଡ ଯା 9 ତାରିଖ କେ ଘରକେ ବଟୁଛେ ଦେଖୁ ତ।
ହେ ଅବଧାନେ, ପାଗଲ ପରେ ଛାଡ଼ବା ବନ୍ଦ ପଡ଼ି 8ଟା ପରେ।
ହଁ। ହଁ।
କାଁ ବରା ଯେ ଜାଣିଛ କି? ମୁଇଁ ଷ୍ଟେସନ ବରା ରେଲ ଷ୍ଟେସନ ମାନକୁ ବୁଲୁଥିସି ଜାଣିଛ କି?
ହେଲା ଯେ। ହଁ।
ଏ ଆଜ୍ଞା ଜଣେ କହିଥିଲେ ଲେଡିଜ ରୋଗ।
ହଁ।